ମିଶନ ଶକ୍ତି ସ୍ଲୋଗାନ ନୁହେଁ, ଏକ ଜୀବନଧାରା। 2.5 ଲକ୍ଷ ଏସ୍ଏଚ୍ଜି ବ୍ୟାଙ୍କ ଖାତାକୁ ଗଲା 125 କୋଟି ଟଙ୍କା ସୁଧ ରିହାତି। 5 ବର୍ଷରେ ଦିଆଯିବ 1200 କୋଟି। ଗାଁ ମହିଳା ହେବେ ସିଇଓ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ମାଙ୍କୁ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହେଁ। ଯାଜପୁର ମିଶନ ଶକ୍ତି ଭବନର କଲେ ଉଦ୍ଘାଟନ। ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଦୂର ହେବ ବିଜୁଳି ସମସ୍ୟା, ରହିବନି ଟାରିଫ ଟେନସନ୍। ସୌର ଶକ୍ତିରୁ ବୋରୱେଲରୁ ଉତ୍ପାଦନ ହେବ ବିଜୁଳି। କୁସୁମ ଯୋଜନାରେ ଜମି ଜଳସେଚନ ସହ ବଳକା କରିବେ ବିକ୍ରି। ଅଣ୍ଟା ଭିଡ଼ିଲା କୃଷି ବିଭାଗ, ଆଣିଛି ସ୍ୱତନ୍ତ୍ର ଗାଇଡଲାଇନ୍। ଜିଲ୍ଲା ସ୍ତରରେ ପ୍ରକ୍ରିୟା ଆରମ୍ଭ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। ପ୍ରଥମ ପର୍ଯ୍ୟାୟରେ 40,000ରୁ ଉର୍ଦ୍ଧ୍ୱ ସାମିଲ। ଓଡ଼ିଶା ବିଦ୍ୟୁତ ପ୍ଲାନ୍ ସୁପରହିଟ୍। କେମିତି ହ୍ରାସ ପାଇବ ବିଦ୍ୟୁତ କାଟ ସମୟ? ଶିଳ୍ପ ସମେତ ସବୁ ଅଞ୍ଚଳରେ କିପରି ମିଳିବ ଅନବରତ ବିଜୁଳି? କେନ୍ଦ୍ରର ପାଇଲଟ ଷ୍ଟଡିରେ ଓଡ଼ିଶା। ଫୋକସ୍ରେ ବ୍ୟାଟେରୀ ସଂରକ୍ଷିତ ବିଜୁଳି, ମିନି ଗ୍ରିଡ୍ ସ୍ଥାପନ, ବର୍ଷକୁ କେବଳ 24 ଘଣ୍ଟା ପାୱାର କଟ୍। ଓଆଇଆର୍ସି ପ୍ରସ୍ତାବକୁ ମୋହର। ମାର୍ଚ୍ଚ ସୁଦ୍ଧା ହସ୍ତାନ୍ତର ହେବ ଯୋଜନା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ମିତ୍ର ହୋଇ ରହୁ ପୋଲିସ, ବରିଷ୍ଠ ନାଗରିକଙ୍କର ହେଉ ବନ୍ଧୁ। କମିଶନରେଟ୍ ପୋଲିସର ରେଜିଂ ଡେ ପରେଡ୍ରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ମହାମାରୀରେ ପୋଲିସ କାମକୁ ପ୍ରଶଂସା। 5T ଉପଯୋଗ ପାଇଁ ପରାମର୍ଶ। ଡିଜିପି କହିଲେ, ଓଡ଼ିଶା ପୋଲିସର ମୁଖଶାଳା କମିଶନରେଟ୍ ପୋଲିସ। ରାଜ୍ୟରେ ଖୋଲିଲା ଆଉ 30 ନୂଆ ଥାନା। ମୈତ୍ରୀ ବିହାର ଫାଣ୍ଡି ହେଲା ଥାନା। ବ୍ରାଜିଲରେ ରିପିଟ୍ ଆମେରିକା କ୍ୟାପିଟାଲ ବିଲ୍ଡିଂ ହଙ୍ଗାମା ଏପିସୋଡ। ରାଷ୍ଟ୍ରପତି ଭବନ, ସୁପ୍ରିମକୋର୍ଟରେ ଧସେଇ ପଶିଲେ ପୂର୍ବତନ ରାଷ୍ଟ୍ରପତି ବୋଲସନାରୋଙ୍କ ସମର୍ଥକ। ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କ ତୀବ୍ର ନିନ୍ଦା। 170ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ଦେବଭୂମି ଉତ୍ତରାଖଣ୍ଡରେ ଜାରି ପ୍ରକୃତିର କୋପ। ବଦ୍ରିନାଥ ଓ ହେମକୁଣ୍ଡ ସାହିବ ପ୍ରବେଶ ଦ୍ୱାରରେ ବି ଫାଟ। ଯୋଶୀମଠକୁ ବିପଦ ସଂକୁଳ କ୍ଷେତ୍ର ଘୋଷଣା କଲା ଚମୋଲି ପ୍ରଶାସନ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ନାଲି ଛକରେ ଚିହ୍ନିତ ହେଲା ବିପଜ୍ଜନକ କୋଠା। ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତ ଲହରୀ। ସେମିଳିଗୁଡ଼ାରେ ସବୁଠୁ ଥଣ୍ଡା। 24 ଘଣ୍ଟା ପରେ 2ରୁ 4 ଡିଗ୍ରୀ କମିବ ରାତି ତାପମାତ୍ରା। 11ରୁ କଲବଲ କରିବ କୁହୁଡ଼ି। ଆଇଏମ୍ଡି ଡିଜିଙ୍କ ସୂଚନା, ମକର ପରେ କମିବ ଶୀତ। ଉତ୍ତର ଭାରତରେ ଅସହ୍ୟ ଶୀତ। 2 ଡିଗ୍ରୀ ତଳେ ପାରଦ। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ୟୁପିରେ ବି ବେହାଲ କରୁଛି ଜାଡ଼।